ମୁଁ ବହୁତ ଆନନ୍ଦିତ ଯେ ଝାରସୁଗୁଡ଼ାରେ ଆମର ଓଡ଼ିଶାର ଦ୍ୱିତୀୟ ଗ୍ରେନ୍ ATM ଆମେ ଉଦ୍ଘାଟନ କଲୁ। ଏ ଅବସରରେ ଆମ ପାଖରେ ମାନ୍ୟବର ଉଦ୍ଘାଟକ ଯିଏ ଏ ପ୍ରୋଜେକ୍ଟକୁ ଆଜି ଉଦ୍ଘାଟନ କଲେ, ମାନ୍ୟବର ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ସୁରେଶ ପୂଜାରୀ ମଧ୍ୟ ଆମ ପାଖରେ ଅଛନ୍ତି ଏବଂ ଆମ ପାଖରେ ଅଛନ୍ତି ଏ ଅଞ୍ଚଳର ଆଉ ୟଙ୍ଗ ଲିଡ଼ର ଆମର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ। ମୋ ସହିତ ଅଛନ୍ତି ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମର ମାନ୍ୟବର ଡାଇରେକ୍ଟର ମହୋଦୟା ଏବଂ ଜିଲ୍ଲାପାଳ ମହୋଦୟ। ମୁଁ ବହୁତ ଖୁସି ଯେ ଓଡ଼ିଶାରେ ଯେତେବେଳେ ଦୁଇଟା ହେଲା, ସେତେବେଳେ ଝାରସୁଗୁଡ଼ା ମଧ୍ୟ ତା ଭିତରୁ ଗୋଟିଏ ଏବଂ ଆଗକୁ ମଧ୍ୟ ଆମେ ବ୍ଲକ ସ୍ତରକୁ ଆକୁ ନେବୁ। ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ଆଉ ଚାଉଳ ATM କରିବୁ। ଲୋକମାନେ ଆଉ ଧାଡ଼ି ଲଗେଇକି ଠିଆ ହେବେ ନାହିଁ। ଯାହାର ଯେତେବେଳେ ଦରକାର ଆବଶ୍ୟକ ସେ ଆସିବେ ଆଉ ସେ ATMରୁ ଚାଉଳ ନେଇପାରିବେ। ଯେତିକି ପରିମାଣର ଚାହିଁବେ ସେତିକି ପରିମାଣରେ ନେଇପାରିବେ। ଯେମିତି ଆମେ ଟଙ୍କା ଉଠାଉଛେ ATMରୁ, ଆମେ ଯେତିକି ଚାହୁଁଛେ ସେତିକି ଉଠାଉଛେ, ସେମିତି ଯେତେବେଳେ ଚାହିଁବେ ଆମେ ଚାଉଳ ଉଠାଇ ପାରିବା 24 ଆୱାର୍ସ। ଏଇଟା ଗୋଟେ ଭଲ ମାନେ ମେସିନ୍ ଲାଗିଲା, ଭଲ ଇଭେଣ୍ଟ ଗୋଟେ। ତେଣୁ ଇଏ ମାନେ ଆମର ଜିଲ୍ଲା ପାଇଁ ଇଏ ଗୋଟେ ନୂଆ ଇଏ। ସମସ୍ତେ ଆଜି ମଧ୍ୟ କିଛି ଭଉଣୀ ମଧ୍ୟ ଉଠେଇଲେ ଚାଉଳ। ମୁଁ ଭାବୁଛି ୟାକୁ ଆଗକୁ ନେଇକରି ପୁଣି ବ୍ଲକ ପର୍ଯ୍ୟନ୍ତ ଆମେ ଯିବା। ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଆନନ୍ଦିତ ହେବେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଭୁରି ଅଞ୍ଚଳରେ ଧାନ କିଣାକୁ ନେଇକି କ'ଣ ଆପଣ ସରକାର?
ଧାନ କିଣାରେ ଆମେ ପୁରା ଲିବରାଲ ଆଉ ଇଏ ନେଇଛୁ, ଷ୍ଟେପ୍ ନେଇଛୁ। କୌଣସି କାହାର ଧାନ ରହିବ ନାହିଁ, ସମସ୍ତଙ୍କୁ ଆମେ ଧାନ କିଣିବୁ। ଯେଉଁମାନେ ରେଜିଷ୍ଟ୍ରି କରିଛନ୍ତି, ଏ ରବିରେ ରେଜିଷ୍ଟ୍ରି କରିଛନ୍ତି 3,75,000, ଆମେ ସମସ୍ତଙ୍କର ଧାନ କିଣିବୁ।
ନାଇଁ, ପ୍ରକୃତରେ ଆଜି ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଯୋଗାଣ ବିଭାଗର ଆମର ଯଶସ୍ୱୀ ମନ୍ତ୍ରୀ, ମୋର ମନ୍ତ୍ରିମଣ୍ଡଳର ସହଯୋଗୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଜିଲ୍ଲା ପ୍ରଶାସନ ଏବଂ ୱାର୍ଲଡ ଫୁଡ଼୍ ଅର୍ଗାନାଇଜେସନ୍, ଇଏ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଯେ ଶସ୍ୟ ATM ଯେଉଁଟା ନୂଆ କରି ସାରା ଦୁନିଆରେ ଆରମ୍ଭ ହୋଇଛି, ସେଥିରେ ମାତ୍ର 3ଟା ଶସ୍ୟ ATM ବର୍ତ୍ତମାନ ଦେଶ ଦେଖିଲାଣି। ଦେଶରେ 3ଟା, ସେ ଭିତରୁ ଆମେ ଗୋଟିଏ, ଓଡ଼ିଶାରେ 2ଟା, ପ୍ରଥମଟା ଭୁବନେଶ୍ୱର, ଦ୍ୱିତୀୟଟା ଝାରସୁଗୁଡ଼ା। ଧୀରେ ଧୀରେ ଝାରସୁଗୁଡ଼ାର ମହତ୍ତ୍ୱ ବଢ଼ୁଛି ସରକାରରେ ଏବଂ ଦେଶରେ ଝାରସୁଗୁଡ଼ାର ମହତ୍ତ୍ୱ ବଢ଼ିବାରେ ଲାଗିଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଏବେ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଯାଇକରି ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ ଏବଂ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଯେତେବେଳେ ତାଙ୍କର ସୁବିଧା, ଦିନରେ ରାତିରେ 24 ଘଣ୍ଟା ଯେତେବେଳେ ସୁବିଧା ଆସିକରି ତାଙ୍କର ଯେଉଁ ହିତାଧିକାରୀ ଭାବରେ ଧାନ ଚାଉଳ ନେବା କଥା କିମ୍ବା ଗହମ ନେବା କଥା କିମ୍ବା ଚାହିଁଲେ ମିଲେଟ୍ ଦ୍ରବ୍ୟ ମଧ୍ୟ ତାଙ୍କୁ ATM କାଉଣ୍ଟରରେ ମିଳିଯିବ। ଏବେ ଝାରସୁଗୁଡ଼ାରେ ଜିଲ୍ଲାର ପ୍ରଥମ ATM ହେଲା। ଆମେ ପ୍ରୟାସ କରିବୁ ଆଗାମୀ ଦିନରେ ସବୁ ବ୍ଲକକୁ ଏଭଳିଆ ATM ପହଞ୍ଚୁ ଏବଂ ସବୁ ପଞ୍ଚାୟତକୁ ମଧ୍ୟ ଆଗାମୀ ଦିନରେ ଏ ଶସ୍ୟ ATM ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ଘରେ ବସିବୁ, ଦରକାର ଯେତେବେଳେ ହେବ ସେତେବେଳେ ଯିବୁ, ଯାଇକରି ଛିଡ଼ା ହେବୁ ନାହିଁ, ସମୟ ନଷ୍ଟ ହେବ ନାହିଁ। ସହଜରେ ଆମର ଯେଉଁ ଅଧିକାର ଶସ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ପାଇବା କଥା ATM ମାଧ୍ୟମରେ ପାଇବୁ।
ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଯେ ଓଡ଼ିଶାର ଦ୍ୱିତୀୟ ଫୁଡ଼୍ ଗ୍ରେନ୍ ATM ଝାରସୁଗୁଡ଼ାରେ ଆରମ୍ଭ କରିଛନ୍ତି ଏବଂ ଯାହାଫଳରେ ଏବଂ ୟାକୁ ଆମର ମଙ୍ଗଳ ବଜାରରେ ଆରମ୍ଭ କରିଛନ୍ତି, ଯାହାଫଳରେ ଆମର ଲୋକମାନେ ଯେଉଁମାନେ ଗୋଟେ ସୀମିତ ସମୟ ଭିତରେ ଯାଉଥିଲେ ଦୋକାନକୁ, ରାସନ ଦୋକାନକୁ ରାସନ ଆଣିବା ପାଇଁ, ଯେଉଁଠି ଡିଲରମାନଙ୍କ ପାଖକୁ, ଏବେ ଏଇଟା ସୁବିଧା ହେଲା। 24 ଘଣ୍ଟା ଯେତେବେଳେ ଚାହିଁଲେ ଆସିକି ATM ଭଳିଆ ନେଇପାରିବେ, ଦିନ ରାତି 24 ଘଣ୍ଟା। ଏବଂ ଇଏ ନିଶ୍ଚିତ ଭାବରେ ଝାରସୁଗୁଡ଼ା ପାଇଁ ଗୋଟେ ବଡ଼ ଉପଲବ୍ଧି ଏବଂ ମୁଁ ବହୁତ ବହୁତ ପୁଣି ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଏବଂ ମୁଁ ନିବେଦନ କରିଥିଲି ଯେ ଝାରସୁଗୁଡ଼ାରେ ଶୀଘ୍ର କରାଯାଉ ଏବଂ ଅତି ଶୀଘ୍ର ଝାରସୁଗୁଡ଼ାରେ କଲେ, ସେଥିପାଇଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ।
ମୁଁ ଝାରସୁଗୁଡ଼ାରୁ ଆସିଛି, ସ୍ୱାଗତିକା ବେହେରା। ସୁବିଧା ହେଲା, ଆମେ ଯଦି ଡିଲର ପାଖରେ କିଛି ପ୍ରୋବ୍ଲେମ୍ ହେଉଥିଲୁ, ମାନେ ଆମେ କେଉଁ ଆଟେଣ୍ଡ କରୁଥିବୁ, ବାହାଘର ଫାହାଘର ଲେଟ୍ ହେଇଯାଇଥିବ ଚାଉଳ ଫାଉଳ ନେବାରେ, ତ ଏଇଟା ଦିନ ରାତି ସବୁବେଳେ ଖୋଲା ଅଛି, 24 ଘଣ୍ଟା। ଯେତେବେଳେ ସୁବିଧା ପାରିବୁ ଆମେ ଆସିକି ଆରାମସେ ନମ୍ବର ପକେଇକି ନେଇପାରିବୁ।
ଯେ ଆପଣଙ୍କୁ ସୁବିଧା ହେଲା ବାହାର କରବାର ଲାଗି?
ହଁ, ରାସନ କାର୍ଡ଼ରେ ନମ୍ବର ଅଛି, ନମ୍ବରଟା ଏଠି ପକେଇଲୁ, ଆମେ ଆରାମସେ ପକେଇଲୁ, ଫିଙ୍ଗର ପ୍ରିଣ୍ଟସ୍ ଦେଇକି ନେଇପାରିବାର ସୁବିଧା ହେଲା। ହଁ, ସୁବିଧା ହେଲା, ମାନେ ଆମକୁ କ'ଣ ହେଲା, ଲାଇନ୍ ଆଉ ଠିଆ ହେବାକୁ ପଡ଼ିଲାନି କି କେବେ ଡିଲର ଦେବେ, ଅପେକ୍ଷା କରିଥିବୁ, ଆମେ ପ୍ରୋଗ୍ରାମରେ କେଉଁଠି ପଳେଇଥିବୁ କୁଆଡ଼େ, ଆସିଲା ବେଳକୁ ଆମର ମାସ ସରିଯାଇଥିବ, ସେ କହିବେ ଚାଉଳ ଏବେ ଦେଇହେବନି, ଅମୁକ ହେଲା। ଏଠି ହେଲେ 24 ଘଣ୍ଟା ଖୋଲା ରହିଲା, ଆସିପାରିଲୁ ଦିନ ରାତି ବର୍ଷା ଶୀତ କାକର ଯେତେବେଳେ ମନ ହେଲା ଆସିଲୁ ନେଲୁ। ଆମର ଧନ୍ୟବାଦ ଜଣାଉଛୁ, ଯାହା ଆମର ଏଇଟା ସୁବିଧା କରିଦେଲେ। ଆଉ
Good morning. My name is Nozomi Hashimoto. I'm the Deputy Country Director of the World Food Program based in India. I have the great honor to visit Jharsuguda today. Odisha has been a very close state for WFP to work together. We have been working in Odisha for so many decades, brought in so many new initiatives. The first Annapurti was actually established in Bhubaneswar as well. Now I have a great honor to have the second standalone Annapurti here in Jharsuguda. It brought in the accurate amount of rice entitlement to the people who receive PDS entitlement within just a matter of several seconds. And therefore, we really hope that people can come any time of the day, any time of the week to receive their entitlement according to the amount they want, and then without much waiting time. And we really hope that this will all together benefit the people who really need this kind of support the most. And we are more than honored to continue working closely with the state government of Odisha to continue this kind of innovation. Thank you very much.